Guys, good evening guys. ଏବେ ଆମେ ପ୍ଲାନ୍ କରିଛୁ ଯେ ମୁଭି ଯିବୁ, ତ ସେଇଥିପାଇଁ ବୋଲି ଟିକେଟ୍ କାଟିବା ପାଇଁ ଯାଇଛନ୍ତି ହଜବେଣ୍ଡ। ଆପଣ ଦେଖୁଛନ୍ତି ଆଇନକ୍ସରେ। ଆଜିର ଦିନଟା ତ ବହୁତ ହି ବଢ଼ିଆ କଟିଛି ଆଣ୍ଡ ଭଗବାନଙ୍କ ଦର୍ଶନ ବି ବହୁତ ବଢ଼ିଆ ହେଲା, ସବୁ ହେଲା, ପୂଜା ହେଲା, ଏଭ୍ରିଥିଙ୍ଗ ବହୁତ ବଢ଼ିଆ ହେଇଛି। ଆଣ୍ଡ ଏଟ୍ the end ଆମେ ଯାଉଛୁ ମୁଭି। ଟାଇମିଂ ଏବେ ନୁହଁ, 9:30ରେ ଅଛି, ଟିକେ ଲେଟ୍ ନାଇଟ୍ ମୁଭି। ତ ଚାଲନ୍ତୁ। ହେ ଗାଇସ୍, ତ ଏବେ ଆମର ଟାଇମ୍ ହେଇଯାଇଛି ସୋର, 9:30 ଓ କ୍ଲକ୍ରେ ଷ୍ଟାର୍ଟ ହେବ। ଆଣ୍ଡ ମୁଁ ମୋର ଗେଟଅପ୍ ବି ଚେଞ୍ଜ କରିଦେଇଛି, because ସେଇଟା ବହୁତ ହି ଲାଇଟ୍ ୱେଟ୍ ବାଲା କ୍ଲଥ୍ ଥିଲା। ତ ଲେଟ୍ ନାଇଟ୍ରେ ମେ ବି ଗଲାବେଳେ ବହୁତ ଥଣ୍ଡା ଲାଗିବ, ତ ମୁଁ ମୋର ଜ୍ୟାକେଟ୍ ବି ନେଇ ଯାଇଛି ମୋ ସାଙ୍ଗରେ।
ହାଏ ବନ୍ଧୁଗଣ, ହ୍ୟାପି ଶିବରାତ୍ରି। ଆଉ ବର୍ତ୍ତମାନ ଆମେ ଆସିଛୁ ଆଇନକ୍ସ, ଶହୀଦ ନଗରର ବିଏମସି ମଲ୍ରେ ଯେଉଁଟା ଅଛି। ଆଉ ବର୍ତ୍ତମାନ ଗୋଟେ ହିନ୍ଦୀ ମୁଭି ପଡ଼ିଛି, ସେ ହିନ୍ଦୀ ମୁଭିର ନାଁ ମୁଁ ଜାଣିନି। ଆୟୁଷ୍ମାନ ଖୁରାନା ଅଛି ସେଥିରେ, ହିରୋ ଅଛି। ସେଟା ଦେଖିବାକୁ ଆସିଛୁ ରାତି।
ଶୁଭ ମଙ୍ଗଲ double.
Whatever, I don't know, okay. And ଆମେ ସେଇଟା ଦେଖିବାକୁ ଆସିଛୁ, ଟିକେ ଟାଇମ୍ ପାସ୍ କରୁଛୁ।
ଆକ୍ଚୁଆଲି ଆସିବାର ଆଉ ଗୋଟେ ବି ରିଜନ୍ ଅଛି ଯେ ଏକ ତ ବହୁତ ଦିନ ପରେ ୟାଙ୍କ ପାଖରେ ମାନେ ଟାଇମ୍ ସ୍ପେଣ୍ଡ କରିବାର ଗୋଟେ ଚାନ୍ସ ମିଳିଛି, because mister busy ବଡ଼ି, ବହୁତ ହି ବିଜି ରହୁଛନ୍ତି ଆଉ ଟୁର୍ରେ ଗଲେ ବି ମୋତେ ସାଙ୍ଗରେ ନେଇକି ଯାଉନାହାନ୍ତି, ନିଜେ ଏକୁଟିଆ ଯାଉଛନ୍ତି। ଆଣ୍ଡ the second thing ହେଉଛି ଯେ ଜାଗରରେ 12ଟା ଆଗରୁ ଶୋଇ ହେବନି, ତ ଆଜି ଏତେ ଦୌଡ଼ା ଦୌଡ଼ି କରିଛୁ ନା, ତ 12ଟା ଆଗରୁ କେମିତି ବି ନିଦ ପଳେଇ ଆସିବ। ତ ତାର ଗୋଟେ ସଲ୍ୟୁସନ୍ ଥିଲା ଯେ ଆମକୁ 12ଟା ପର୍ଯ୍ୟନ୍ତ ଚେଇଁକି ରହିବାର ଅଛି। ତ ତାଠୁ ମୁଭିଠୁ ବେଟର୍ ଆଇଡ଼ିଆ ଆମକୁ ମିଳିଲାନି। ସେଇଟା ବି ଗୋଟେ ରିଜନ୍ ମୁଭି ଆସିବାର ଲେଟ୍ ନାଇଟ୍ରେ। ତ ତମକୁ କେମିତି ଲାଗୁଛି ମୁଭି ଆସିକି?
ଠିକ୍, ବହୁତ ଦିନ ପରେ ମୋର ଆଜି ଟିକେ ମୁଡ୍ ହେଲା, ଚାଲ ଫିଲ୍ମ ଦେଖିବା ପାଇଁ। ଫିଲ୍ମ ଦେଖିବାକୁ।
ବହୁତ ଦିନ ପରେ ଆମେ ଆସିଛୁ।
I think 1.5 year ପରେ ଆମେ ଆଜି ଆସିଛୁ।
ନାଇଁ, ୱାନ୍ ଇୟର୍ ହବ। ସିନେପୋଲିସରେ ଲାଷ୍ଟ ଯାଇଥିଲେ।
ସିନେପୋଲିସ ଯାଇଥିଲେ, ରାଇଟ୍।
ଆମର ଲାଷ୍ଟ ମୁଭି ଥିଲା ଲୁକା ଛୁପି, I think. ସେଇଟା ବି ଆମେ ଲେଟ୍ ନାଇଟ୍ରେ ଯାଇଥିଲୁ। ଆଉ ଦେନ୍ ଲୁକା ଛୁପି ପରେ ଦେନ୍ ଏଇ ମୁଭି ଆମେ ଯାଉଛୁ, ଶୁଭ ମଙ୍ଗଲ ସାବଧାନ କୁଛ ତାର ଟାଇଟଲ୍।
ଫିଲ୍ମର ନାଁ ବି ଏଠି।
ଆମେ ଆକ୍ଚୁଆଲି ମୁଭି ପାଇଁ ଆସିନୁ, ବାସ୍ ଗୋଟେ ଟାଇମ୍ ପାସ୍।
ଟାଇମ୍ ପାସ୍ କରିବା ପାଇଁ।
ବାସ୍ ଟାଇମ୍ ପାସ୍ ଆଣ୍ଡ ଦି ଜଣ ଦି ଜଣଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ହେଉଛି ମେନ୍ ରିଜନ୍।
ଆକ୍ଚୁଆଲି 4 ଦିନ ହେଲା ମୁଁ ଭୁବନେଶ୍ୱରରେ ନଥିଲି, ମୁଁ ଟୁର୍ରେ ଥିଲି, ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା ବୁଲୁଥିଲି। ଆଜି ସକାଳେ ଠିକ୍ 4ଟା ବେଳେ ପହଞ୍ଚିଛି ଘରେ। ଦେନ୍ ଜଷ୍ଟ ଶୋଇଥିଲି, ମ୍ୟାଡ଼ାମ୍ ଟିକେ ରାଗିଗଲେ, କହିଲେ ମୋ ପାଇଁ ଫ୍ରୁଟ୍ ଦରକାର, ଫ୍ରୁଟ୍ ଆଣିବାକୁ ପଡ଼ିଲା। ତାପରେ ଦିନରୁ ସକାଳୁ ଶୋଇନି, ତ ମୁଁ ଭାବିଲି ଟିକେ ଟାଇମ୍ ସ୍ପେଣ୍ଡ କରିବା, let's move.
ତ ଆହୁରି ହାଫ୍ ଆନ୍ ଆୱାର ଆମକୁ ୱେଟ୍ କରିବାକୁ।
ଆଉ ଗୋଟେ ଜିନିଷ ହେଇଥିଲା କ'ଣ ନା, ଆମେ ଆସିଥିଲୁ ଭୂତ ଫିଲ୍ମ ଦେଖିବା ପାଇଁ। ଭୂତ।
ଭୂତ।
ଆକ୍ଚୁଆଲି ଭୂତ ହେଲେ ସେଥିରେ ସେ ଯେଉଁ ଫିଲ୍ମ ହଲ୍ରେ କେବଳ ଚାରି ଜଣ ହିଁ ବୁକିଂ କରିଥିଲେ।
ସେଇଟା ବି ପୁରା ଲେଟ୍ ନାଇଟ୍ରେ ଟିକେଟ୍ ଥିଲା। କେତେଟା ଟାଇମ୍ ଥିଲା? 10:45।
10:45।
ତ 10:45 to 2:30 ଏମିତି କିଛି। ଆଉ ସିଏ କେବଳ କହିଲା ଆପଣ ଦୁଇ ଜଣ ହିଁ ସିଟ୍ରେ
ଆମେ କେବଳ ଦୁଇ ଜଣ ହିଁ ଆସିବେ, ଆଉ ଦୁଇ ଜଣ ଆସିବେ।
ଆପଣ ଦୁଇ ଜଣ ହିଁ ରିଜର୍ଭ ଅଛି ସିଟ୍, ଆଉ କାହାର ବି ବୁକ୍ ନାହିଁ, ବୁକିଂ ନାହିଁ।
ସତରେ ଭୂତ ପଳେଇ ଆସିବ ତ ଦେନ୍।
ତ ମୁଁ ୟାଙ୍କୁ କହିଲି ଆମେ ଦୁଇ ଜଣ ହିଁ ରହିବା, ତ ରିଏଲ୍ ଭୂତ ଯଦି ପଳେଇ ଆସିଲା ତାହେଲେ କ'ଣ କରିବା? ତ ସେ ମୁଭିକୁ କ୍ୟାନସେଲ୍ କରିକି ଦେନ୍ ଏଇଟା ଶୁଭ ମଙ୍ଗଳ ସାବଧାନ, ଏଇ ମୁଭିରେ ଆମେ ଟିକେଟ୍ କାଟିଲୁ। ତ I Hope କି ମୁଭିକୁ ଆମେ ଏନ୍ଜୟ କରିବୁ। ମୁଭି ଦେଖିଲା ପରେ ଆମେ ତାର ରିଭ୍ୟୁ ବି ନିଶ୍ଚୟ ଦେବୁ। ଓକେ, ସେ ପର୍ଯ୍ୟନ୍ତ ଆପଣ ଟିକେ ୱେଟ୍ କରନ୍ତୁ। ମୁଁ ଏବେ ବ୍ରେକ୍ରେ ଆସିଛି, ଇଣ୍ଟରଭାଲ୍ ଚାଲିଥିଲା। ତ ମୁଭି ଏତେ ବିଲକୁଲ ବି ଖାସ୍ ନାହିଁ, ତ okay kind of. Guys, ଏବେ ହେଲାଣି କେତେଟା ହେଲା? 12ଟା ହେଇଗଲା। ହଁ, ଟାଇମ୍ ଏବେ ହେଇଛି 12ଟା ଆଣ୍ଡ ଏବେ ଆମର ମୁଭି ସରିଲା। ଆଣ୍ଡ ମୁଭି କେମିତି ଥିଲା?
ସେ ବକବାସ ଥିଲା। ଜୀବନରେ କେବେ ପଇସା ଖର୍ଚ୍ଚ କରିବିନି ବି ଏ ମୁଭି ପାଇଁ, ଏମିତି ମୁଭି ପାଇଁ ବି ବ୍ଲଡି।
ବହୁତ ହି ଘଟିଆ ଆଉ ମାନେ କ'ଣ କହିବ, ମାନେ ଫାଲତୁ। ନା ଷ୍ଟୋରି ଅଛି କିଛି ନା ଆଉ କିଛି। ଆଉ ଯେଉଁ କମେଡ଼ି ଅଛି ବହୁତ ହି ଘଟିଆ ଟାଇପ୍ର କମେଡ଼ି, ଏମିତି କିଛି ବି ଖାସ୍ ଲାଗିଲାନି, ବେକାର ବେକାରରେ।
ମୋ ପଇସା ବର୍ବାଦ ହେଲା।
ତ ଏହା ଥିଲା ରିଭ୍ୟୁ ତାର, ଆଉ କିଛି ନାହିଁ।
ଯେ କ'ଣ କହିବି, ଫିଲିଙ୍ଗସଟା ମୁଁ ମାନେ କହିବି ପାରୁନି କ'ଣ ତାର ମାନେ ଫିଲିଙ୍ଗସ୍ ଥିଲା। ମାନେ ବୋରିଂ, ମାନେ ଆମେ ଦୁଇ ଜଣ ଯାକ ଫାଷ୍ଟରୁ ଷ୍ଟାର୍ଟିଂରେ ଟିକେ ଓକେ ଓକେ ଟାଇପ୍ର ଥିଲା, ଯେତେବେଳେ middle part and end part ଆସିଲା ନା, ମୁଣ୍ଡରେ ଏମିତି ହାତ ଦେଇକିନା ବସିଥିଲୁ ନା, ସେ ଭିତରୁ ବାହାରି ପାରିଥିଲୁ ନା ରହିପାରିଥିଲୁ, ଏମିତିଆ ସିଚୁଏସନ୍ ହେଇଯାଇଥିଲା। ଚାଲ ତ ଏନିୱେ, ଏବେ ଆମେ ଘରକୁ ଯାଉଛୁ। ଗୋଟେ ହିଁ ସ୍ତ୍ରୀ ଲୋକ ଦେଖାହେଲା ମତେ ଏଠି।
ଫ୍ୟାମିଲି ଜାଗାଟା ତ।
ହଁ।
ଏଇଠି ଆଗରେ ଗୋଟେ ଫ୍ୟାମିଲି ଯାଉଛି।
ସବୁ ମୁଭିରୁ ହିଁ ଫେରୁଛି, ଆଉ କ'ଣ। ପୁରାପୁରି ନିଛାଟିଆ।
ଆଉ ଯଦି ତେଲୁଗୁ ଫିଲ୍ମଟା ଆହୁରି ବଢ଼ିଆ ହେଇଥାନ୍ତା ଆମ ଭେଙ୍କି ମାମା।
ତାଙ୍କ ସାଙ୍ଗରେ ପଳେଇଥିଲେ ଭଲ ହେଇଥାନ୍ତା ନା।
ଆଉ ଦେଖିନଥାନ୍ତ ନା ତମେ, ମାନେ ଷ୍ଟୋରିଟା ଦେଖିକି ତ ଜାଣି ଦେଇଥାନ୍ତ। ବହୁତ କମେଡି ତାଙ୍କ ଫିଲ୍ମ, ଭେଙ୍କଟେଶ୍ୱର ଫିଲ୍ମ ଯାକ ମଧ୍ୟ ବହୁତ କମେଡି ଥାଏ।
ବଟ୍ ମୁଁ ଭାବିଥିଲି, ଏକ୍ସପେକ୍ଟ ଏଇଆ କରିଥିଲି ଆଜି ଜାଗରରେ ବହୁତ ଲୋକ ବାହାରେ ବୁଲିବେ, ବଟ୍ ସେମିତି କିଛି ବି ନାହିଁ।